ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ୍ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଦିନଟା ମୋର କେମିତି କଟୁଛି ଆପଣଙ୍କ ପାଇଁ ନିହାତି ସେୟାର କରିବି। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହାଇ, ନମସ୍କାର। ଆଜି ହେଉଛି ଗୁରୁବାର। ମୁଁ ଫାଷ୍ଟ ଆପଣଙ୍କ ପାଖରେ କ'ଣ କରୁଛି ଦେଖିବି ନିହାତି ଭାବରେ। ଆଉ ଆଜି ତ ଗୁରୁବାର, ମୁଁ ଗୁରୁବାର ଉଷୁନା ଖାଏନା। ତ ଆଜି ଦିନଟା କ'ଣ ରୋଷେଇ ହେଉଛି, କେମିତି କଟୁଛି, ମୁଁ ତ ଜାଣିନି, ଆପଣଙ୍କ ପାଇଁ ନିହାତି ଭାବେ ସେୟାର କରିବି। ଫାଷ୍ଟ ଚା ବନେଇବା। ଛାତ ଉପରକୁ ଯିବୁ, ସେ ଯୋଉ ସରୁ ଯୋଉ ଇଏରେ ସରୁ ଫିତା ବନ୍ଧା ହେଇନି ଝରକା ପାଖରେ, ସେଇଠି ଗୋଟେ ଟର୍କିସ୍ ଅଛି, ଆଣିବୁ। ଯୋଉ ଧଳା ଟର୍କିସଟା, ହାତଧରା କପଡ଼ା। ସେ ଖାଲି କୁରକୁରି ଖାଇବ।
ନେ 4 ଟଙ୍କା, ତୋ ପାଇଁ ଟଙ୍କାଟେ ମୁଁ ତୋତେ ଦେଇଛି 5 ଟଙ୍କା। ନେ ନେ। ତୁ ଧୋଇକି ବି ଥଣ୍ଡା ପିଇବୁ।
ଫୁଟିଲେ କଣ ହବ? ତତଲାଟା ଧୋଇଲେ ପିଇବୁ ଥଣ୍ଡା।
ଥଣ୍ଡା ହଉ। ହଛ ପିଠା ପାତିଆ। କିଏ ପିଠା ଖାଇବ? ମାମୁନ ଖାଇବ ପିଠା? ମାମୁନ ପିଠା ଖାଇବ?
ବରା କଣ ବରା କହିଲେ ଦେଖିବେ, ବରା କଣ ଖାଇକି ଆଇଛି।
ବରା ଖାଇକି ଆଇଛୁ?
ପାଣି ବି ପିଇନି। ବରା କହିଲା, ବରା ଖାଇକି
କାଲି ପିଠା ଲୁଣ ହେଇଥିଲା।
ବଇଛି ନା କୋଉଠି ପ୍ରବଳ ହେଇଛି କି ଜାଣିଛ ପାଟି
କଣ କଣ କଣ? ଆଁ? ଆଁ? ଚାହା ସବୁ ଏମିତି ପିଅନ୍ତି? ଚାହା ସବୁ ଏମିତି ପିଅନ୍ତି? ଆଙ୍ଗୁଠିରେ ଚାହା ପିଆଯାଏ? ଆଁ? ଆଉ ଏମିତି ଖାଇଲେ ବହୁତ ଛୋଟ ଛୋଟବେଳର କଥା ମନେ ପଡ଼େ କି ଏମିତି ଆମେ ଅମୁଲ ବୁଲି ବୁଲିକା ଲୁଚିକି ନେଇକି ଖାଉ। ବହୁତ ବଢ଼ିଆ ଲାଗୁଛି। ଆଉ ଛୋଟ ଦିନର କଥା ବହୁତ ମନେ ପଡ଼ୁଛି।
କେତେଟା
ଦୁଇଟା।
ବଡ଼ ହେଇଗଲା କର କରିଦବୁନି କାହିଁକି?
ତେଲ ନାହିଁ।
ମୋର ଗୋଟେ।
ତୋର ଗୋଟେ? ତୁ ଗୋଟେ ଖାଇବୁ? କାହିଁକି?
ଏ ବର୍ଷ ପଡ଼ିଆ ପକେଇ ଦେଇଛି, ରାଗରେ କିନ୍ତୁ ସିଏ କାହିଁକିନା ତାଙ୍କ ଜାଗା ହେଲା, ଫସଲ ଫସଲ କରିବ, ସବୁ କରିବ, ଧାନ।
ଏ ପିଠାଟା କିଏ ଖାଇବ?
ମୁଁ ଖାଇବି।
କିଏ ଖାଇବ?
ମୁଁ ଖାଇବି। ଥୋଡ଼ା ଅଛି।
ଷ୍ଟାଇଲ୍ ଖିଆ ଭଲ ଲାଗୁଛି।
ପିଠା ଖାଇବି।
ତଣ୍ଟିଆ ମାରିଦେବି।
ମୁଁ ଏପଟେ ମୁଁ ଖାଇଦେଲି।
କାଇଁ, ତୁ ମୁଣ୍ଡ ପଟେ ଖାଇଛୁ, ଆହୁରି ପଟେ ଖାଇବୁ।
ଭଲ।
ଠିଆ ପଟେ ଦି ଜଣ ଦି ପଟା ଖାଅ।
ବିସ୍କୁଟ ମୁଁ ବି ମୁଁ ତୁ ଖାଇପାରିଲି, ମୁଁ ଖାଇବିନି।
ପିଠା କାଇଁ ହଉଛି? କାଲି ତୋ ମା କହିଦେବା ପିଠା ହବନି ହେଲା।
କୁରକୁରି ହେଇନି, ମୋଟା ଭଳିଆ ହେଇଛି।
ମୋଟା କାଇଁ, ମୋଟା କାଇଁ? ତୁ କାହା ଚା ପିଇଛୁ? ଆଇଲୁ ଏଠିକି, ଆଇଲୁ ଏଠିକି। କାହା ଚା ପିଇଛୁ? କିଏ ଦେଇଛି ତୋତେ ଚା? ଆଠୁ ଦେବେ ଆ ଏଇଠିକା।
ଭିଡ଼ିଓ କରିବୁ, ଭିଡ଼ିଓ, ଭିଡ଼ିଓ।
ଆ।
ଭିଡ଼ିଓ କରିବୁ।
ଏପଟେ ବୁଲିକି ଆସୁନୁ, ସେପଟେ କୁଆଡ଼େ ଯାଉଛୁ? ଏପଟେ ଆ, ମୋ ପଛପଟେ ଆ, ଏପଟେ ଆ। ସେପଟେ ଗଲେ କଣ ଛେନାଟା ଦେଖାଯିବ? ଓକାରେ ଆସିଥିବ ଆଉ ନା, ଖରାପ ଜିନିଷ ନୁହେଁ। ଇଏ କଣ ଖାଇଦବୁ ନା କଣ? ମୋ ମୋବାଇଲ କି ଖାଇଦବୁ ନା କଣ? ଆଡ଼େ ଯିବା। ଏଇ ନମସ୍କାର କରିଦେ।
ନମସ୍କାର।
ତ ଆମ ଭିଡ଼ିଓକୁ
ଆମ ଭିଡ଼ିଓକୁ
like, comment, share କରନ୍ତୁ।
like, comment,
ହେଲେ ମୋଡୁଛୁ, ସେ ରାଇଆ ହେଇଯିବ। ଆଜି ଆକ୍ଚୁଆଲି କରେଣ୍ଟ କଟ୍ ହେଇଛି, ପାୱାର କଟ୍ ହେଇଛି, ତ କରେଣ୍ଟ ଆସିବନି। ଗ୍ୟାସ୍ରେ ବସେଇଛି, ଭାତ ବସିଛି, ଶାଗ ଭଜିଆ। ଅନ୍ଧାର ହେଉଛି ପୁରା, ବାଛି ହେଉନି। ଶାଗ ଏବେ ବାଇରୁ ନେଇକି ଆସିଲି। ଆଜି ଶାଗ ଭଜା ହେବ, ଡାଲି ଭାବୁଛି କରିଦେବି। ଶାଗ, ଡାଲି, ଭାତ। ମୁଁ ଆମ ଏବେ ଶାଗ ବଛା ଶେଷ। ବୟସର ବଗିଚାରେ ଏଇଟାକୁ ନେଇକି ଗାଈକି ଦେଇଦେବା।
ବାକି ନାଇଟ୍ ନିହାତି ଭାବେ ସେୟାର କରିବେ। ତ ନାଇଟ୍ରେ ବହୁତ ସାରା ସମସ୍ତେ କାମଧନ୍ଦା କରୁଥିବେ, ତା ସହିତ ମେକଅପ୍ ନେଉଥିବେ। ତ ନାଇଟ୍ରେ ଶୋଇବା ପୂର୍ବରୁ ନିହାତି ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଶୋଇବା ଉଚିତ। ଆଉ ଯାହା ପାଖରେ ମେକଅପ୍ ରିମୁଭର୍ ନାହିଁ, ତ ସେ ଅଏଲ୍ ନେଇପାରିବେ। ଅଏଲ୍ ନେଇକି ଫେସ୍ରେ ଲଗାଇବେ। କୋକୋନଟ୍ ଅଏଲ୍ ହେଲେ ବି ଚଳିବ। ଦେଖନ୍ତୁ, ତ ତାପରେ ମୁହଁଟାକୁ ଫେସ୍ ୱାଶ୍ରେ ଧୋଇଦେବେ। ଦେଖନ୍ତୁ, ତ ହଁ, ଫେସ୍ ୱାଶ୍ ଭିତରେ ଯିଏ ବି କହିବେ କେଉଁ ଫେସ୍ ୱାଶ୍ ଭଲ ବୋଲି, ମୁଁ ନିହାତି ଲାକ୍ମିର କହିବି। ମୁଁ ଲାକ୍ମିର ଷ୍ଟ୍ରବେରୀଟା ଲଗାଏ, ତ ଷ୍ଟ୍ରବେରୀଟି ମିଳିଲାନି। ତ ହଁ, ଦେଖନ୍ତୁ, ଫେସ୍ ଭଲ ଭାବରେ କ୍ଲିନ୍ କରିଦେଲି। ତ ଫେସ୍କୁ ଗୋଟେ ସ୍ମୁଥ୍ କପଡ଼ାରେ ପୋଛିଦେବେ। ତ ଯିଏ ବି ଚାହିଁବେ, ନାଇଟ୍ କ୍ରିମ୍ ନିହାତି ଭାବେ ୟୁଜ୍ କରିବେ। ତ ନାଇଟ୍ରେ ସମସ୍ତେ ପାଣି ସଫିସିଏଣ୍ଟ ପିଇବେ, କାରଣ ପାଣି ପିଇବା ଦ୍ୱାରା ଫେସ୍ ଗ୍ଲୋ କରେ। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ କ୍ରିମ୍।
ଭାରି କଷ୍ଟ ତଣ୍ଟି କି ଯାହା।
ଖାଲି ଫୋଡ଼ି ହେଇଯାଉଛି ବା। ଏଇ କିଚେନ୍ରୁ ମୋର ଡେ ଆରମ୍ଭ ହେଇଥିଲା, କିଚେନ୍ରେ ସରିଲା। ତ ଆଜି ଦିନଟା ମୋର କେମିତି କଟିଲା, ମୁଁ ଆପଣଙ୍କ ପାଇଁ ସେୟାର କଲି। ତ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଭାବରେ ଦେଖିବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।